ବନ୍ଧୁଗଣ, ନମସ୍କାର। 3 ସପ୍ତାହ ପୂର୍ବେ ଏପିସୋଡ଼ 45ରେ ମୁଁ କହିଥିଲି କେମିତି ମୋଦିଙ୍କ ଶାସନ କାଳରେ 25 କୋଟି ଲୋକଙ୍କୁ ଦାରିଦ୍ର୍ୟରୁ ମୁକ୍ତି ଦିଆଯାଇଛି ବୋଲି ନୀତି ଆୟୋଗ ରିପୋର୍ଟ ଗୋଟେ ଭୁଲ ହିସାବ କରିଥିଲା। ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ କରିଥିଲି। କେବଳ ମୁଁ ନୁହେଁ, ଦେଶର ଅନେକ ଅର୍ଥନୀତିଜ୍ଞ ଏଥିରେ ଥିବା ଭୁଲ ଦର୍ଶାଇଛନ୍ତି। ନୀତି ଆୟୋଗ କିମ୍ବା ସରକାରୀ ଦଳର କୌଣସି ନେତା ତା ଉପରେ ଉତ୍ତର ରଖିନାହାନ୍ତି। ତଥାପି ଟିଭି ଚ୍ୟାନେଲ, ଖବରକାଗଜ ଓ ଡିଜିଟାଲ ମିଡ଼ିଆରେ ଏହାର ଧୁମ୍ ପ୍ରଚାର ଚାଲିଛି। ମୁଁ ଆଉ କିଛି କହିବା ପୂର୍ବରୁ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ମୋର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ମତାମତ ଥିଲେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ବିଭିନ୍ନ ପ୍ଲାଟଫର୍ମରେ ସେୟାର କରନ୍ତୁ ଓ ପରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ମୁଁ ମୂଳ ବିଷୟକୁ ଆସୁଛି। ସେହିପରି ଏପ୍ରିଲ 2022ରେ ଗୋଟେ ଖବର ଆସିଥିଲା ଯେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ଯାହାକୁ ଆମେ IMF, international monetary fund, ଆଉ ବିଶ୍ୱ ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କ, ତାଙ୍କ କହିବା ଅନୁସାରେ ଦେଶରେ ଗରିବଙ୍କ ସଂଖ୍ୟା 1%ରୁ 2% ମଧ୍ୟ ତଳକୁ ପଳେଇ ଆସିଛି। ପରେ କିନ୍ତୁ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ତରଫରୁ କୁହାଗଲା, ଏ ରିପୋର୍ଟ ଆମ ରିପୋର୍ଟ ନୁହେଁ, ଏଇଟା ହେଉଛି ଭାରତ ପାଇଁ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିରେ ଥିବା ଏକ୍ଜିକ୍ୟୁଟିଭ ଡାଇରେକ୍ଟର ସୁରଜିତ ଭାଲ୍ଲା ଆଉ ତାଙ୍କର ଅନ୍ୟ ଦୁଇ ଜଣ ସହଯୋଗୀଙ୍କ ଦ୍ୱାରା ପ୍ରସ୍ତୁତ ଗୋଟେ ୱାର୍କିଂ ପେପର। ଏ ସୁରଜିତ ଭାଲା ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କର ଆର୍ଥିକ ପରାମର୍ଶଦାତା କାଉନସିଲର ଜଣେ ମହତ୍ୱପୂର୍ଣ୍ଣ ସଦସ୍ୟ। କିନ୍ତୁ ହେଡ଼ଲାଇନ୍ ଚାଲିଲା ଯାହା IMF କହିଛି ଦେଶର ଗରିବୀ କମିଗଲା। ତୁରନ୍ତ ବିରୋଧୀ ଦଳ ପ୍ରତିନିଧିଙ୍କୁ ଟିଭିରୁ ଆଲୋଚନାକୁ ଡକାଗଲା। ବିରୋଧୀ ଦଳ ପ୍ରତିନିଧି ସେତେବେଳେ ରିପୋର୍ଟ ପଢ଼ିନଥିବେ, ସେମାନେ ଇଆଡ଼ୁ ସିଆଡ଼ୁ କହିଦେଇ ଚାଲି ଆସିଲେ। ପରେ ଜାଣିବା ବେଳକୁ ସେ ବିଷୟରେ ଆଉ ଆଲୋଚନା ନାହିଁ। 2 ଦିନ ପୂର୍ବେ ନୀତି ଆୟୋଗରେ ଗୋଟେ ରିପୋର୍ଟ ଆସିଛି ଯେ ଭାରତରେ ଦାରିଦ୍ର୍ୟ 5%ରୁ ତଳକୁ ଖସି ଆସିଛି। ଏଇଟା କେତେ ଦୂର ଠିକ୍ ଓ କେତେ ଦୂର ପ୍ରୋପାଗଣ୍ଡା? ଆଜିକାଲି ତ ସବୁଠି ଗୋଟେ ଗୋଟେ ଅନୀଲ ମସି ବସିଛନ୍ତି। ଯାହାକୁ ଯାହା କାମ ଦିଆଯାଉଥାଉ ନା କାହିଁକି, ସମସ୍ତେ ଇଲେକ୍ସନ ଡ୍ୟୁଟିରେ ଅଛନ୍ତି। ବନ୍ଧୁଗଣ, ଆପଣମାନେ ଯେଉଁମାନେ ମୋର 45ତମ ଏପିସୋଡ଼ର ଭିଡ଼ିଓ ଦେଖିଥିବେ, ସେମାନେ ମନେ ପକାନ୍ତୁ, ସେଥିରେ ମୁଁ କହିଥିଲି ସରକାର 2011-12 ପରେ ଆଉ ସର୍ଭେ କରୁନାହାନ୍ତି, ଯେଉଁ ସର୍ଭେ ବଳରେ ଜଣାପଡ଼ିବ ଯେ ଦେଶରେ ଦାରିଦ୍ର୍ୟ କେତେ ଅଛି। ସେ ସର୍ଭେକୁ କୁହାଯାଏ house hold consumer expenditure survey. 2011-12 ପରଠୁ ଆଉ ହେଇନି। 2017-18ରେ ଥରେ ସର୍ଭେ ହେଇଥିଲା, କିନ୍ତୁ ସେ ସର୍ଭେରୁ କ'ଣ ବାହାରିଲା କେଜାଣି, ମୋଦି ସରକାର ତାକୁ ଚପେଇ ଦେଲେ। କହିଲେ ସର୍ଭେ ଭୁଲ ପ୍ରଣାଳୀରେ ହେଇଛି, ଭୁଲ ମେଥଡ଼ରେ ହେଇଛି, ଆମେ ଏଥର ଠିକ୍ ମେଥଡ଼ରେ କରିବୁ। ଆରେ ଭାଇ, 1950-51 ମସିହାରୁ ସର୍ଭେ ହୋଇ ଆସୁଛି। 1973-74ରୁ ଏ ସର୍ଭେ ବଡ଼ ଆକାରରେ ହୋଇ ଆସୁଛି ଓ ପ୍ରତି 5 ବର୍ଷରେ ଥରେ ହୋଇ ଆସୁଛି। ତମକୁ ଏବେ ସେ ମେଥଡ଼ରେ ଭୁଲ ଦେଖାଗଲା? ତେବେ ସେ ଯାହା ହଉ, ସରକାର ଏଥର ନିଜ ହିସାବରେ ସର୍ଭେ କଲେ। ସରକାରଙ୍କର ନ୍ୟାସନାଲ ସାମ୍ପୁଲ ସର୍ଭେ ଅର୍ଗାନାଇଜେସନ ତରଫରୁ ଅଗଷ୍ଟ 2022ରୁ ଜୁଲାଇ 2023 ମଧ୍ୟରେ ସର୍ଭେ ହେଲା। ସେ ସର୍ଭେର ନାଁ ହେଲା house hold consumption expenditure survey. ସେହି ସର୍ଭେର ରିପୋର୍ଟ ଏବେ ବାହାରିଛି 24 ତାରିଖ ଦିନ। ସର୍ଭେର ନାଁ ପ୍ରାୟ ସେୟା ରହିଲା, ଆଗରୁ କନଜ୍ୟୁମର ଥିଲା, ଏବେ ତା ଜାଗାରେ କନଜମ୍ପସନ୍ ଲେଖା ହେଲା। କିନ୍ତୁ ସର୍ଭେ କରିବାର ମେଥଡ଼ଟା ବଦଳିଗଲା। ଏହି ସର୍ଭେ ରିପୋର୍ଟ ଆଧାରରେ ନୀତି ଆୟୋଗ କହିଛି ଭାରତର ଦାରିଦ୍ର୍ୟ 5%ରୁ ବି ତଳକୁ ଖସି ଆସିଛି। ହୁଏତ କିଛି ଦିନ ପରେ ଆକାଶ, ପାତାଳ, ମର୍ତ୍ତ୍ୟ ସବୁଆଡ଼େ ବିଜ୍ଞାପନ ଦେଖେଇବେ, ମୋଦି ସରକାର ସମୟରେ ଦାରିଦ୍ର୍ୟ ଏତେ କମିଯାଇଛି। ଏ ରିପୋର୍ଟକୁ ନେଇ କେତେକ ବନ୍ଧୁମାନଙ୍କ ମଧ୍ୟରେ ଦୁଇ ପ୍ରକାର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। କିଛି ବନ୍ଧୁ କହୁଛନ୍ତି, ଯଦି ଦେଶରେ ଦାରିଦ୍ର୍ୟ 5%ରୁ ବି ତଳକୁ ଖସି ଆସିଛି, ତେବେ 81 କୋଟି ଲୋକଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମାଗଣା ଚାଉଳ କାହିଁକି ଦେବାକୁ ପଡୁଛି? ଠିକ କଥା। ଆଉ ବି କିଛି ବନ୍ଧୁ ପ୍ରଶ୍ନ କରୁଛନ୍ତି, ଯଦି ଇଣ୍ଡିଆ ଟୁଡେ ଆଉ ଅଲଗା ସଂସ୍ଥା ଦ୍ୱାରା ବାରମ୍ବାର ଆମ ମୁଖ୍ୟମନ୍ତ୍ରୀକୁ ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲି କୁହାଯାଇ ଆସୁଛି, ତେବେ ଏହି ରିପୋର୍ଟ ଅନୁସାରେ ଜଣେ ବ୍ୟକ୍ତିର ମାସିକ ହାରାହାରି କ୍ରୟ ଶକ୍ତି ହିସାବରେ ମୋଟ 36ଟା ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଓଡ଼ିଶାର ସ୍ଥାନ ତଳ ଆଡ଼ୁ ତୃତୀୟ ସ୍ଥାନରେ କାହିଁକି ଅଛି? ମୁଖ୍ୟମନ୍ତ୍ରୀ ତ ନମ୍ବର 1, ଏଥିରେ କାହିଁ ତଳ ଆଡ଼ୁ ତୃତୀୟ?
ଗ୍ରାମାଞ୍ଚଳରେ ତଳ ଆଡ଼ୁ ତୃତୀୟରେ ଓ ସହରାଞ୍ଚଳରେ ତଳ ଆଡ଼ୁ ସପ୍ତମରେ। ଓଡ଼ିଶାରେ ଗ୍ରାମାଞ୍ଚଳରେ MPC ବା ଜଣେ ବ୍ୟକ୍ତିର ମାସିକ ଖର୍ଚ୍ଚ ଶକ୍ତି ହେଉଛି 2950 ଟଙ୍କା। ସହରାଞ୍ଚଳରେ ମାସିକ 5187 ଟଙ୍କା। ଆମେ ଯଦି ସାରା ଦେଶ କଥା ଦେଖିବା, ତାହେଲେ ଗ୍ରାମାଞ୍ଚଳରେ ଏହି କ୍ରୟ ଶକ୍ତି ମାସିକ 3773 ଟଙ୍କା ଥିଲାବେଳେ ସହରାଞ୍ଚଳରେ ମାସିକ 6059 ଟଙ୍କା ଥିଲା। ଅର୍ଥାତ୍ ସାରା ଦେଶରେ ଗ୍ରାମାଞ୍ଚଳରେ ଜଣେ ବ୍ୟକ୍ତି ଯଦି ଦିନକୁ ହାରାହାରି 125 ଟଙ୍କା ଖର୍ଚ୍ଚ କରିପାରୁଛି ଓ ସହରାଞ୍ଚଳରେ ଜଣେ ବ୍ୟକ୍ତି ଦିନକୁ 215 ଟଙ୍କା ଖର୍ଚ୍ଚ କରିପାରୁଛି, ସେତେବେଳେ ଓଡ଼ିଶାରେ ଗ୍ରାମାଞ୍ଚଳରେ 98 ଟଙ୍କା ଖର୍ଚ୍ଚ କରିପାରୁଛି ଏବଂ ସହରାଞ୍ଚଳରେ 173 ଟଙ୍କା ଖର୍ଚ୍ଚ କରିପାରୁଛି। ଏହି ମୁଣ୍ଡ ପିଛା ମାସିକ କ୍ରୟ ଶକ୍ତିକୁ MPCE ବା monthly per capita consumption survey ବୋଲି କନଜମ୍ପସନ୍ ବୋଲି କୁହାଯାଉଛି। ତେବେ ବନ୍ଧୁମାନେ ଠିକ୍ ପ୍ରଶ୍ନ ଉଠେଇଛନ୍ତି, ଏହାର ଉତ୍ତର ଉଭୟ ସରକାର ଦିଅନ୍ତୁ। କିନ୍ତୁ ଏମାନେ କ'ଣ ଉତ୍ତର ଦେବେ ବୋଲି ଆପଣଙ୍କୁ ଲାଗୁଛି? ଏବେ ଚାଲନ୍ତୁ ଦେଖିବା, ନୀତି ଆୟୋଗ କହୁଛି ଯେଉଁ 5% ଲୋକ ଦରିଦ୍ର ସୀମାରେଖା ତଳେ ରହିଲେ, ଏଥିରେ ଭୁଲଟା କୋଉଠି ରହିଲା? ପ୍ରଥମଟି ହେଲା, ପୂର୍ବ ଥର ଗୁଡ଼ିକ ଠାରୁ ଏଥରରେ ସର୍ଭେର ମେଥଡ଼ ଏବଂ ଅନ୍ୟ ବିଷୟରେ ଏତେ ପରିବର୍ତ୍ତନ କରିଦିଆଯାଇଛି ଯେ ଆପଣ ଏଥରର ରେଜଲ୍ଟକୁ ପୂର୍ବ ରେଜଲ୍ଟ ସହିତ ତୁଳନା କରିପାରିବେନି। ପୂର୍ବ ରେଜଲ୍ଟ କେବେ? 2011-12। 2011-12 ସର୍ଭେ ଅପେକ୍ଷା 2022-23 ସର୍ଭେରେ ବିଭିନ୍ନ ପ୍ରକାର ପରିବର୍ତ୍ତନ କରିଦିଆଯାଇଛି। ରିପୋର୍ଟ ଏକଥା ସ୍ୱୀକାର କରିଛି ଆଉ ଲେଖିଛି ମଧ୍ୟ ଯେ କମ୍ପେୟାରବିଲିଟିକୁ ନେଇ କେତେଟା ଇସ୍ୟୁ ରହିଛି। ଯଦି ନୂଆ ମେଥଡ଼ ଅନୁସାରେ ଦାରିଦ୍ର୍ୟ 5% ତଳକୁ ଖସି ଆସିଛି, ତେବେ ପୁରୁଣା ସର୍ଭେ ବି ଏହି ମେଥଡ଼ରେ ହେବାର ଥିଲା। ଯାହାପରେ ଆମେ ଦୁଇଟା ଜାଗା ସର୍ଭେକୁ ରିପୋର୍ଟକୁ ତୁଳନା କରି କହିପାରିବା ଏ 5%ଟା ବେଶୀ ନା କମ୍। ଆଉ ଗୋଟିଏ କଥା, ପୂର୍ବେ ଯୋଜନା କମିଶନ ଯେମିତି ସର୍ଭେ ପରେ ଗୋଟେ ଦାରିଦ୍ର୍ୟ ସୀମାରେଖା ନିର୍ଦ୍ଧାରଣ କରୁଥିଲା, ଏଥର ନୀତି ଆୟୋଗ ସେମିତି ନିର୍ଦ୍ଧାରଣ କରିନି। ତାହେଲେ ଦାରିଦ୍ର୍ୟ ସୀମାରେଖାର ଅନୁପସ୍ଥିତିରେ ଜଣେ କେତେ କ୍ରୟ ଶକ୍ତି ବା MPC ରଖିଲେ ଆମେ ତାକୁ ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠି ଯାଇଛି ବୋଲି କହିବା କିମ୍ବା ସୀମାରେଖା ତଳକୁ ଖସି ଯାଇଛି ବୋଲି କହିବା? ସୀମାରେଖା ତ ତିଆରି ହେଇନି ନା। ଏସବୁ ପ୍ରଶ୍ନ ତ ଟିଭିରେ ଉଠିବନି। ଖବରକାଗଜର ସମ୍ପାଦକୀୟ ପୃଷ୍ଠାରେ ତ ସ୍ତମ୍ଭକାରମାନଙ୍କୁ ଏତେ ଜାଗା ମିଳୁନାହିଁ ଯେ ସେମାନେ ଏସବୁ ପ୍ରଶ୍ନକୁ ବୁଝେଇକି ଲେଖିବେ। ଜାଗା ତ ଚାଲିଯାଉଛି ବିଜ୍ଞାପନରେ। ପୁଣି ଯେଉଁ ପାର୍ଟି ବେଶୀ ବିଜ୍ଞାପନ ଦେଉଛି, ତାକୁ ଅସୁବିଧା କଲା ଭଳିଆ ସ୍ତମ୍ଭ ଯଦି ବାହାରିବ, ତାହେଲେ ବ୍ୟବସାୟ ସଙ୍କଟରେ ପଡ଼ିଯିବ। ଏବେ ଦେଖିବା ଏ ଦୁଇଟି ସର୍ଭେ ଭିତରେ କ'ଣ କ'ଣ ଫରକ ଅଛି। 2011-12 ଏବଂ 2022-23 କ'ଣ କ'ଣ ଫରକ ଅଛି ଏବଂ ତାହାର ଫଳାଫଳ ଉପରେ କ'ଣ ପ୍ରଭାବ ପକାଉଛି। ବନ୍ଧୁଗଣ, ଧ୍ୟାନରେ ଶୁଣନ୍ତୁ। କେଉଁ କେଉଁ ବ୍ଲକ ଓ ପରିବାରକୁ ସାମ୍ପୁଲ ଭାବେ ନିଆଯିବ ଏବଂ ସେମାନଙ୍କୁ ପ୍ରଶ୍ନ ପଚାରି ସର୍ଭେ ହେବ, ସେ ସାମ୍ପୁଲ ଚୟନ ପ୍ରକ୍ରିୟାରେ ଆମୂଳଚୂଳ ପରିବର୍ତ୍ତନ କରାଯାଇଛି। ଆଗେ ଯେମିତି ସାମ୍ପୁଲ ନିଆଯାଉଥିଲା, ଏବେ ଆଉ ସେମିତି ନିଆଯାଉନି। 2011-12ରେ ଯେତେବେଳେ ସାମ୍ପୁଲ ତିଆରି ହେଉଥିଲା, ସେତେବେଳେ ଗ୍ରାମାଞ୍ଚଳରେ ପରିବାରର ଷ୍ଟାଟସ୍, ସେ ପରିବାରର ଆକ୍ଟିଭିଟି, ତାକୁ ଦେଖିକି ତିଆରି କରାଯାଉଥିଲା। ସହରାଞ୍ଚଳରେ ମାସିକ ମୁଣ୍ଡ ପିଛା ଆୟ ଆଧାରରେ ଏ ସାମ୍ପୁଲ ତିଆରି ହେଉଥିଲା। କିନ୍ତୁ ଏଥର ସାମ୍ପୁଲ ନିର୍ଦ୍ଧାରଣରେ ଆଉ ସବୁ ଜିନିଷ ଭିତରେ କେତୋଟି କଥା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଏହି ସାମ୍ପୁଲ ମଧ୍ୟରେ ଏମିତି ନିର୍ଦ୍ଦିଷ୍ଟ ସଂଖ୍ୟକ ଗାଁକୁ ନେବାକୁ ସ୍ଥିର ହୋଇଛି, ଯାହା ଜିଲ୍ଲା ହେଡ଼କ୍ୱାର୍ଟର କିମ୍ବା 5 ଲକ୍ଷ ଲୋକ ସଂଖ୍ୟା ବିଶିଷ୍ଟ ସହରଠାରୁ 5 କିଲୋମିଟର ଭିତରେ ରହିବା ବାଧ୍ୟ। କମ୍ପଲସରି ସାମ୍ପୁଲ ଭିତରେ ତାକୁ ନିଆଯିବ। ଗ୍ରାମାଞ୍ଚଳରେ ଜମି ଥିବା ଲୋକ ଆଉ ସହରାଞ୍ଚଳରେ କାର ରଖିଥିବା ଲୋକ ମଧ୍ୟ ସେ ନମୁନା ଭିତରେ ଯେମିତି ଥିବେ, ସେଇଟାକୁ ଦେଖାଯିବ। ତାଙ୍କୁ ବାଦ ଦିଆଯିବନି। କମ୍ପଲସରି ତାଙ୍କ ପାଇଁ ଗୋଟେ ରିଜର୍ଭେସନ ଭଳିଆ ରହିଲା। ସମସ୍ତେ ଜାଣନ୍ତି, ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଲୋକେ ଅଧିକ ଖର୍ଚ୍ଚ କରିବାର କାପାସିଟି ରଖିଛନ୍ତି। ତେଣୁ ସହରାଞ୍ଚଳ ପାଖରେ ଥିବା ଗାଁକୁ ନମୁନା ଭିତରେ ନେବା ପାଇଁ ବାଧ୍ୟ କଲେ ନିଶ୍ଚିତ ଯେ ଫାଇନାଲ ରେଜଲ୍ଟ ଉପରେ ତାର ପ୍ରଭାବ ପକାଇବ ଓ ହାରାହାରି କ୍ରୟ ଶକ୍ତି ବା MPC ତା ଯୋଗୁଁ ବଢ଼ିବ। ଦେଶରେ ମାତ୍ର 8% ଲୋକଙ୍କ ପାଖରେ କାର ଅଛି। ସେମାନେ ଯଦି ନମୁନା ଭିତରୁ ବା ସାମ୍ପୁଲ ଭିତରେ ବାଦ ପଡ଼ିବେ ନାହିଁ, ସେଥିପାଇଁ ଅହେତୁକ ଯତ୍ନ ନିଆଯାଉଛି।
ଦେଶରେ ଜମି ମାଲିକ ଅପେକ୍ଷା କୃଷି ଶ୍ରମିକଙ୍କ ସଂଖ୍ୟା ଅଧିକା। କିନ୍ତୁ ଇଏ ସର୍ଭେ ପାଇଁ ଯେଉଁମାନେ କାଇଦା ତିଆରି କରିଛନ୍ତି, ସେମାନେ ଜମି ମାଲିକଙ୍କୁ ମଧ୍ୟ ନମୁନା ଭିତରେ ନେବାକୁ ଯତ୍ନ ନେଇଛନ୍ତି। ଅଧିକ ଖର୍ଚ୍ଚ କରୁଥିବା ଲୋକଙ୍କୁ ସାମ୍ପୁଲ ଭିତରେ ରଖିବାକୁ ଯଦି ବିଶେଷ ଯତ୍ନ ନିଆଗଲା, ତ ଯେମିତି ହେଲେ ଲୋକଙ୍କର ହାରାହାରି କ୍ରୟ ଶକ୍ତି ବା MPC ବଢ଼ିଛି ବୋଲି ଏ ହାଉସ୍ ହୋଲ୍ଡ କନଜମ୍ପସନ୍ ଏକ୍ସପେଣ୍ଡିଚର ସର୍ଭେରେ ଦେଖାଯିବ। ବନ୍ଧୁଗଣ, କୌଣସି ସର୍ଭେ ସଠିକ୍ ହେବାକୁ ଗଲେ ର୍ୟାଣ୍ଡମ୍ ସାମ୍ପଲିଂ ହେବ, କୌଣସି ବାୟାସ ନଥାଇକିରି ସାମ୍ପଲିଂ ହେବ। ମାତ୍ର ଏ କ୍ଷେତ୍ରରେ କ'ଣ ହେଇଛି? ସାମ୍ପଲକୁ ବାରମ୍ବାର କଣ୍ଟ୍ରୋଲ କରାଯାଇଛି। ର୍ୟାଣ୍ଡମ୍ ହେଇପାରିନି, ର୍ୟାଣ୍ଡମ୍ ହେଇଛି, ତାକୁ କଣ୍ଟ୍ରୋଲ ର୍ୟାଣ୍ଡମ୍ ସିଲେକ୍ସନ୍ କରାଯାଇଛି। ଦ୍ୱିତୀୟରେ ଆଉ କ'ଣ ପରିବର୍ତ୍ତନ ହେଇଛି? ଜଣେ ଲୋକ କେଉଁ କେଉଁ ଆଇଟମ୍ କିଣୁଛି, ତାର ଗୋଟେ ଲିଷ୍ଟ ଆଗରୁ ଥିଲା 347 ପ୍ରକାର, ଏଥର ସେଇଟା ବଢ଼େଇକିରି 405 କରିଦିଆଯାଇଛି। ଲୋକଙ୍କୁ କ'ଣ କ'ଣ ପଚରାଯାଇ ଡାଟା ସଂଗ୍ରହ ହେବ, ସେଥିଲାଗି ଆଗରୁ ଗୋଟିଏ ପ୍ରକାର ପ୍ରଶ୍ନପତ୍ର ରହିଥିଲା ଓ ପ୍ରଶ୍ନକର୍ତ୍ତା ଯିଏ, ସେ ଗୋଟିଏ ପରିବାରକୁ ଥରୁଟିଏ ଯାଇ ପ୍ରଶ୍ନ ପଚାରୁଥିଲା। କିନ୍ତୁ ଏଥର ଚାରି ପ୍ରକାର ପ୍ରଶ୍ନପତ୍ର ତିଆରି ହୋଇଛି। ତାହା ପଚାରିବା ପାଇଁ ପ୍ରଶ୍ନକର୍ତ୍ତା ଏକାଥରକେ ନ ଯାଇ ଚାରିଥର ସେ ପରିବାର ପାଖକୁ ଯିବ ବୋଲି ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା କ'ଣ ହେଲା? ପୂର୍ବ ସର୍ଭେ ପ୍ରଣାଳୀ ଠାରୁ ଏଥର ସର୍ଭେ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଅଲଗା କରିଦିଆଗଲା। ଏପରି ସ୍ଥଳେ 2011-12 ରିପୋର୍ଟ ଅନୁଯାୟୀ ଯେଉଁ ଦାରିଦ୍ର୍ୟକୁ 2022-23 ଅନୁଯାୟୀ ଦାରିଦ୍ର୍ୟ ସଙ୍ଗେ ତୁଳନା କରିବା ଠିକ୍ ହେବ କି? ବନ୍ଧୁ, ଗୋଟେ ପ୍ରଶ୍ନ ହେଉଛି, ତାହେଲେ ସରକାର କେମିତି ଜାଣିଲେ ଯେ ଏବେ ମାତ୍ର 5% ଲୋକ ଗରିବ ଅଛନ୍ତି? ତାର ହିସାବ ବହୁତ ମଜାଦାର। 2011-12ରେ ଯେତେବେଳେ house hold consumer expenditure survey ହେଇଥିଲା, ସେତେବେଳେ ଗୋଟେ କମିଟି ବସି ସ୍ଥିର କରିଥିଲା ଯେ ଗ୍ରାମାଞ୍ଚଳରେ ଯେଉଁମାନେ ମାସକୁ 816 ଟଙ୍କା ଖର୍ଚ୍ଚ କରିବା ସାମର୍ଥ୍ୟ ରଖିନାହାନ୍ତି, ସେମାନଙ୍କୁ ଦାରିଦ୍ର୍ୟ ସୀମା ରେଖା ତଳେ ଅଛନ୍ତି ବୋଲି କୁହାଯିବ ବା BPL, below poverty line ବୋଲି କୁହାଯିବ। ସେ କମିଟିର ନାଁ ଥିଲା ତେନ୍ଦୁଲକର କମିଟି। ବନ୍ଧୁଗଣ, ମୁଦ୍ରାସ୍ଫୀତି ବୋଲି ଗୋଟେ ଜିନିଷ ଅଛି। ମନେ କରନ୍ତୁ, 2011-12ରେ ଆପଣଙ୍କ ପରିବାର ରନ୍ଧନ ଗ୍ୟାସ୍ ବାବଦରେ ମାସକୁ 400 ଟଙ୍କା ଖର୍ଚ୍ଚ କରୁଥିଲା। ଏବେ ତାହା ଅଢ଼େଇ ଗୁଣ ବା 1000 ଟଙ୍କା ହେଇଯାଇଛି। ଏହାର ଅର୍ଥ ନୁହେଁ ଯେ ଆପଣ ପୂର୍ବରୁ ଯଦି ମାସିକ ଗୋଟିଏ ସିଲିଣ୍ଡର ବ୍ୟବହାର କରୁଥିଲେ, ଏବେ ଅଢ଼େଇଟା ସିଲିଣ୍ଡର ବ୍ୟବହାର କରୁଛନ୍ତି। ପ୍ରକୃତ କାରଣ ହେଲା ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିଯାଇଛି ଓ ସେହି ଅନୁସାରେ ଟଙ୍କାର ମୂଲ୍ୟ ମଧ୍ୟ କମିଯାଇଛି। ଯଦି 2011-12ରୁ 22-23 ମଧ୍ୟରେ ବର୍ଷକୁ 6% ହାରାହାରି ମୁଦ୍ରାସ୍ଫୀତି ଦର ହେଇଛି ବୋଲି ଧରି ନିଆଯିବ, ତେବେ ସେତେବେଳେ ଯେଉଁ 816 ଟଙ୍କାର ମାସିକ ଖର୍ଚ୍ଚ ଦାରିଦ୍ର୍ୟ ସୀମାରେଖା ନିରୂପଣ କରୁଥିଲା, ଏବେ ସେଇଟା ହେଇଯିବ 1460, ଯଦି ଆମେ ଯୋଡ଼ି ଯୋଡ଼ି ଯିବା ମୁଦ୍ରାସ୍ଫୀତି ଦର। ଏବେ ଏ ଟେବୁଲକୁ ଦେଖନ୍ତୁ। ମାସକୁ 1460 ଟଙ୍କା ଖର୍ଚ୍ଚ କରୁଥିବା ଲୋକଙ୍କ ସଂଖ୍ୟା ମାତ୍ର 5% ବୋଲି ଏହି ସର୍ଭେରୁ ବାହାରିଛି। ସର୍ଭେର ମେଥଡ଼ ବଦଳେଇ ଦେଲେ, ସାମ୍ପୁଲ ଚୟନ ପ୍ରଣାଳୀ ବଦଳେଇ ଦେଲେ। ତାପରେ ଏହି ଆଧାରରେ ସରକାର କହୁଛନ୍ତି ଦେଶରେ ଆଉ 5%ରୁ କମ୍ ଲୋକ ଗରିବ ଅଛନ୍ତି। କିନ୍ତୁ ବନ୍ଧୁଗଣ, ପୁରୁଣା ଦାରିଦ୍ର୍ୟ ସୀମାରେଖାକୁ କେବଳ ବର୍ତ୍ତମାନ ଥିବା ଟଙ୍କାର ମୂଲ୍ୟରେ ପ୍ରକାଶ କରିଦେଲେ ତାହାର ବର୍ତ୍ତମାନର ଦାରିଦ୍ର୍ୟ ସୀମାରେଖା ହେଇପାରେନି। ତେଣୁ ବର୍ତ୍ତମାନର ଦାରିଦ୍ର୍ୟ ସୀମାରେଖା ମାସକୁ 1460 ଟଙ୍କା ଖର୍ଚ୍ଚ କରିବା ନୁହେଁ। ଆଗରୁ ଯେମିତି ଯୋଜନା କମିଶନ ଦ୍ୱାରା ଗଠିତ ଗୋଟେ ସ୍ୱତନ୍ତ୍ର କମିଟି ଦାରିଦ୍ର୍ୟ ସୀମାରେଖା ନିର୍ଦ୍ଧାରଣ କରୁଥିଲା, ଏବେ ସେଇଭଳି ନୀତି ଆୟୋଗ କୌଣସି ଗୋଟିଏ କମିଟି ଗଢ଼ି ଗୋଟେ ସୀମାରେଖା ନିର୍ଦ୍ଧାରଣ କରିଥାନ୍ତା। ହାଉସ୍ ହୋଲ୍ଡ କନଜମ୍ପସନ୍ ଏକ୍ସପେଣ୍ଡିଚର ସର୍ଭେରେ ନୂତନ ଦାରିଦ୍ର୍ୟ ସୀମାରେଖା କଥା ଲେଖାଯାଇନି। ତେଣୁ ଯେତେବେଳେ କୌଣସି ସୀମାରେଖା ହିଁ ନାହିଁ, କେତେ ଜଣ ତାହା ତଳେ ରହିଲେ ଓ ସେମାନଙ୍କ ସଂଖ୍ୟା 5% ନା 10% କେମିତି କୁହାଯିବ? ବନ୍ଧୁଗଣ, ଏଇ 24 ତାରିଖରେ PIB, press information ବ୍ୟୁରୋର ରିପୋର୍ଟରେ ଯେଉଁ ଟେବୁଲଟା ରହିଛି, ତାକୁ ଟିକେ ଲକ୍ଷ୍ୟ କରନ୍ତୁ। 2011-12ରେ ଗ୍ରାମାଞ୍ଚଳରେ ହାରାହାରି କ୍ରୟ ଶକ୍ତି 1430 ଟଙ୍କା ଥିବାବେଳେ ବର୍ତ୍ତମାନ ଯାହା 3773 ଟଙ୍କାରେ ପହଞ୍ଚିଛି। ସେହିପରି ସହରମାନଙ୍କରେ ସେତେବେଳେ MPC 2630 ଟଙ୍କା ଥିଲାବେଳେ ଏବେ ସେଇଟା ହେଇଯାଇଛି 6459 ଟଙ୍କା। ତାକୁ ଦେଖି ଯେ କେହି ହୁଏତ ଭାବିବ ଯେ 2011-12 ଅପେକ୍ଷା 2022-23ରେ ଲୋକଙ୍କର ଖର୍ଚ୍ଚ କରିବାର ସାମର୍ଥ୍ୟ ବହୁତ ବଢ଼ିଯାଇଛି। କିନ୍ତୁ ତା ନୁହେଁ।
ଏଥିରେ 2022-23 ପାଇଁ ଯେଉଁ ସଂଖ୍ୟା ଦିଆଯାଇଛି, ତାହା ଟଙ୍କାର ବର୍ତ୍ତମାନର ମୂଲ୍ୟରେ ପ୍ରକାଶ କରାଯାଇଛି। ପିଆଇବି ତରଫରୁ ଏହାକୁ ଆଉ ଗୋଟିଏ ଟେବୁଲରେ 2011-12ରେ ଥିବା ଟଙ୍କାର ମୂଲ୍ୟରେ ପ୍ରକାଶ କରାଯାଇଛି। ସେଇଟା ଅନୁଯାୟୀ 2022-23ରେ ଏମ୍ପିସି ବା କ୍ରୟ ଶକ୍ତି 2011-12ରେ ଥିବା ଟଙ୍କାର ଦରରେ ହେବ ଗ୍ରାମାଞ୍ଚଳ ପାଇଁ 2008 ଟଙ୍କା ଆଉ ସହରାଞ୍ଚଳ ପାଇଁ 3510 ଟଙ୍କା। 2022-23ର ଏମ୍ପିସି କିନ୍ତୁ ତାକୁ କାଲକୁଲେସନ୍ କରାଯାଇଛି 2011-12ର ପ୍ରାଇସ୍ରେ, ଟଙ୍କାର ମୂଲ୍ୟରେ। ତେଣୁ ଏଇ 11 ବର୍ଷ ବ୍ୟବଧାନରେ ଗ୍ରାମାଞ୍ଚଳରେ ଆଉ ସହରାଞ୍ଚଳରେ ଏମ୍ପିସି ଯଥାକ୍ରମେ 40.4% ଆଉ 33.5% ବଢ଼ିଛି। ଆମେ ଯଦି ହାରାହାରି ବାହାର କରିବା, ତେବେ ବର୍ଷକୁ ଗ୍ରାମାଞ୍ଚଳରେ ଓ ସହରାଞ୍ଚଳରେ ଯଥାକ୍ରମେ 3.5% ଓ 3% ହାରରେ ବଢ଼ିଛି। ଏହା ଏହି 11 ବର୍ଷରେ ହୋଇଥିବା ବାର୍ଷିକ ହାରାହାରି ମୂଲ୍ୟ ବୃଦ୍ଧି ଦର ଓ ଜିଡିପି ବୃଦ୍ଧି ଦର ଠାରୁ ବହୁତ କମ୍। ଅର୍ଥ ଯେଉଁ ଅନୁସାରେ ଦରଦାମ ବଢ଼ିଛି, ସେହି ଅନୁସାରେ ଲୋକଙ୍କର କ୍ରୟ ଶକ୍ତି ତାଠୁ କମ୍ ରେଟ୍ରେ ବଢ଼ିଛି ଏବଂ ଦେଶର ଜିଡିପି ବଢ଼ିଲେ ମଧ୍ୟ ଲୋକଙ୍କର କ୍ରୟ ଶକ୍ତି ତାଠୁ କମ୍ ରେଟ୍ରେ ବଢ଼ିଛି। ଆଉ ଗୋଟିଏ କଥା, ଏହି 11 ବର୍ଷରେ ଯେତିକି ବି ଲୋକଙ୍କର ଖର୍ଚ୍ଚ ବଢ଼ିଛି, ଏ ସମୟ ମଧ୍ୟରେ ଲୋକଙ୍କର ଉଧାରି ମଧ୍ୟ ବଢ଼ିଛି। ଲୋକେ ଇଏମ୍ଆଇ ଦେଇ, ବ୍ୟାଙ୍କ ଲୋନ୍ ମାଧ୍ୟମରେ, କ୍ରେଡ଼ିଟ୍ କାର୍ଡ଼ରେ, କିଷାନ କ୍ରେଡ଼ିଟ୍ କାର୍ଡ଼ରେ କିଣିବା ବହୁତ ବଢ଼େଇଛନ୍ତି। ତେଣୁ ଲୋକଙ୍କର ଖର୍ଚ୍ଚ କରିବା ସାମର୍ଥ୍ୟ ବଢ଼ିବା ସହିତ ଋଣ ମଧ୍ୟ ବଢ଼ିଛି। ନ୍ୟାସନାଲ ଆକାଉଣ୍ଟ ଷ୍ଟାଟିଷ୍ଟିକ୍ସ ପରିଷ୍କାର ଭାବରେ କହି ଆସୁଛି ଯେ ଜିଡିପିର ଶତକଡ଼ା ଭାବରେ ଏହି ପରିବାରମାନଙ୍କର ଖର୍ଚ୍ଚ କମୁଛି, ଉଧାରି ବଢ଼ୁଛି ଆଉ ସଞ୍ଚୟ କମୁଛି। ବନ୍ଧୁଗଣ, ଏହା ହେଉଛି ମୋଟାମୋଟି ଚିତ୍ର। ତେଣୁ ସଂକ୍ଷେପରେ ଏ ଆଲୋଚନାର ସାର କଥା ହେଲା, 1 ନମ୍ବର, ଯେହେତୁ ପୂର୍ବ ଅପେକ୍ଷା ନମୁନା ଚୟନ ଓ ସର୍ଭେ ପ୍ରଣାଳୀରେ ଆମୂଳଚୂଳ ପରିବର୍ତ୍ତନ ହୋଇଛି, ତେଣୁ ଲୋକଙ୍କର 2022-23ର କ୍ରୟ ଶକ୍ତିକୁ 2011-12ର କ୍ରୟ ଶକ୍ତି ବା ଏମ୍ପିସି ସହିତ ତୁଳନା କରାଯାଇପାରିବ ନାହିଁ, ଯଦ୍ୟପି ତୁଳନା ଜରୁରୀ ଥିଲା। 2 ନମ୍ବର, ଯେହେତୁ 2022-23ର ସର୍ଭେ ପରେ ନୀତି ଆୟୋଗ କୌଣସି ନୂତନ ଦାରିଦ୍ର୍ୟ ସୀମାରେଖା ତିଆରି କରିନାହାନ୍ତି, ତେଣୁ 5% କିମ୍ବା 10% କିମ୍ବା ଆଉ କେତେ ପରସେଣ୍ଟ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଲେ, ତାହା ଦାବି କରିବା ଭ୍ରମାତ୍ମକ ଅଟେ। 3 ନମ୍ବର, ନୀତି ଆୟୋଗରେ ଥିବା ଲୋକମାନେ ବାରମ୍ବାର ନିର୍ଦ୍ଧାରିତ ପ୍ରଣାଳୀ ଛାଡ଼ି ନିର୍ବାଚନ ପୂର୍ବରୁ ଯେପରି ଗୋଟିକ ପରେ ଗୋଟିକ ଘୋଷଣା କରୁଛନ୍ତି, ସେଇଟା କେବଳ ବିଜ୍ଞାପନ ପାଇଁ, ଧାଡ଼ିକିଆ ହେଡ଼ଲାଇନ୍ ପାଇଁ ଆଉ ଟିଭି ଆଙ୍କରଙ୍କ ପାଇଁ ଉଦ୍ଦିଷ୍ଟ। ନମସ୍କାର।